ଓଏମସି କମ୍ୟୁନିଟି ସେଣ୍ଟର ପଡିଆଠାରେ ଓଏମ୍‌ସି ସୁକ୍ରଙ୍ଗି ଖଣି ପାଇଁ ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଓଡ଼ିଶା ଖଣି ନିଗମ କ୍ରୋମୋଜୋନ୍ ସୁକ୍ରଙ୍ଗି କ୍ରୋମାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତା 3 ଲକ୍ଷ ମେଟ୍ରିକ୍ ଟନ୍ରୁ 9 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପ୍ରସ୍ତାବରେ ଆୟୋଜିତ ଜନଶୁଣାଣି ଘୋର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। କଳିଙ୍ଗନଗର ଏଡିଏମ୍ ସପନ କୁମାର ନନ୍ଦ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣି ସମୟରେ ସ୍ଥାନୀୟ ବାସିନ୍ଦା ଓଏମ୍‌ସି ବିପକ୍ଷରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମରୁ ସୁକ୍ରଙ୍ଗି ଗ୍ରାମବାସୀ ଜନଶୁଣାଣିକୁ ବିରୋଧ କରି ହଟ୍ଟଗୋଳ କରିଥିଲେ। ହୋହଲ୍ଲା ଭିତରେ ଜନଶୁଣାଣି ଆରମ୍ଭ ହୋଇଥିଲା। ଓଏମ୍‌ସି ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ଦାବି ପୂରଣ ଦିଗରେ ଓଏମ୍‌ସି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.